ତୃତୀୟ ଟି20 ମ୍ୟାଚ୍ ସରିଯାଇଛି ଆଉ ଇଣ୍ଡିଆ ସେଥିରେ ବହୁ ମାତ୍ରାରେ ବିଜୟ ହାସଲ କରିଛି। ଶ୍ରୀଲଙ୍କାକୁ 91 ରନ୍ରେ ଟିମ୍ ଇଣ୍ଡିଆ ହରାଇଛି। ଶ୍ରୀଲଙ୍କା ଏହି ସିରିଜ୍ ହାରିଯାଇଛି। ଇଣ୍ଡିଆ 2-1ରେ ଏହି ସିରିଜ୍କୁ ବିଜୟ ହାସଲ କରିଛି ଆଉ ଚାମ୍ପିୟନ ବି ହେଇଛି। ପ୍ରଥମେ ଇଣ୍ଡିଆ ବ୍ୟାଟିଂ କରିଥିଲା, 228 ରନ୍ ସ୍କୋର କରିଥିଲା। ସୂର୍ଯ୍ୟକୁମାର ଯାଦବଙ୍କ 112 ରନ୍, ରାହୁଲ ତ୍ରିପାଠୀଙ୍କ 35 ରନ୍, ଶୁଭମ ଗିଲଙ୍କ 46 ରନ୍ ବଳରେ ଇଣ୍ଡିଆ 228 ରନ୍ର ଏକ ବିଶାଳ ସ୍କୋର ଖାଡ଼ା କରିଦେଇଥିଲା ଶ୍ରୀଲଙ୍କା ଆଗରେ। ଶ୍ରୀଲଙ୍କା ପକ୍ଷରୁ ମଧୁଶଙ୍କା ସଫଳ ବୋଲର ବିବେଚିତ ହୋଇଥିଲେ, ତାଙ୍କୁ 2 ୱିକେଟ୍ ମିଳିଥିଲା। ଶ୍ରୀଲଙ୍କା ଏହି ବିଶାଳ ସ୍କୋରକୁ ଦେଖି ତାର ବ୍ୟାଟ୍ସମ୍ୟାନ୍ ମାନେ କ୍ରିଜ୍ରେ ଅଧିକ ସମୟ ତିଷ୍ଠି ପାଇଲେନି। ମାତ୍ର 137 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲେ। ଶ୍ରୀଲଙ୍କା ପକ୍ଷରୁ କୁଶାଲ ମେଣ୍ଡିସ୍ 23 ରନ୍, ଦସୁନ ସନାକା 23 ରନ୍ କରିଥିଲେ। ଇଣ୍ଡିଆ ପକ୍ଷରୁ ବୋଲିଂରେ ଅର୍ଶଦୀପ ସିଂଙ୍କୁ 3 ୱିକେଟ୍ ମିଳିଥିବା ସମୟରେ ହାର୍ଦ୍ଦିକ ପାଣ୍ଡ୍ୟା, ଯୁଜବେନ୍ଦ୍ର ଚହଲ ଆଉ ଉମରାନ ମଲ୍ଲିକଙ୍କୁ 2 ୱିକେଟ୍ ଲେଖାଏଁ ମିଳିଥିଲା, ଯାହାଫଳରେ ଶ୍ରୀଲଙ୍କା ମାତ୍ର 137 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଏହି ମ୍ୟାଚ୍କୁ 91 ରନ୍ରେ ଟିମ୍ ଇଣ୍ଡିଆ ବିଜୟ ହାସଲ କରିଛି। ସୂର୍ଯ୍ୟକୁମାର ଯାଦବଙ୍କ ପୁଣି ଥରେ ଯାଦୁ ଦେଖିବାକୁ ମିଳିଛି ଏହି ମ୍ୟାଚ୍ରେ। ଛକା ଚୌକାର ବର୍ଷା କରିଥିଲେ ଏହି ମ୍ୟାଚ୍ରେ। ଶେଷରେ ନୂଆ ବର୍ଷରେ ଟିମ୍ ଇଣ୍ଡିଆକୁ ଭେଟି ଦେଇଥିଲେ ଏହି ବିଜୟର। ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟିଂରେ ସମସ୍ତେ ବିମୋହିତ ହୋଇପଡ଼ିଛନ୍ତି। 360 ଡିଗ୍ରୀ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ, ତାଙ୍କର ଯାଦୁକରୀ ବ୍ୟାଟିଂରେ ସମସ୍ତେ ଚକିତ ହୋଇପଡ଼ିଛନ୍ତି। ସୂର୍ଯ୍ୟକୁମାର ଯାଦବଙ୍କୁ ୱାର୍ଲଡର ବେଷ୍ଟ ବ୍ୟାଟ୍ସମ୍ୟାନ୍ ଭାବେ ବିବେଚିତ କରାଯାଇଛି। ଟି20ରେ ନମ୍ବର 1 ଥିଲା ସମୟରେ ସମଗ୍ର କ୍ରିକେଟ ଦୁନିଆରେ ରାଜ କରିବାକୁ ଯାଉଛନ୍ତି। ସୂର୍ଯ୍ୟକୁମାର ଯାଦବଙ୍କ ଷ୍ଟାଇଲିଶ ବ୍ୟାଟିଂ ବଳରେ ସୂର୍ଯ୍ୟକୁମାର ଯାଦବ କୋହଲିଙ୍କୁ ମଧ୍ୟ ପଛରେ ପକାଇଦେବାକୁ ଯାଉଛନ୍ତି। ଏହି ସିରିଜରେ ଅକ୍ଷର ପଟେଲ ପ୍ଲେୟାର ଅଫ୍ the series ବିବେଚିତ ହୋଇଥିଲେ ଆଉ ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବଙ୍କୁ ମ୍ୟାନ୍ ଅଫ୍ the ମ୍ୟାଚ୍ର ପୁରସ୍କାର ମିଳିଥିଲା। ଅକ୍ଷର ପଟେଲ ମଧ୍ୟ ବହୁତ ଭଲ ବ୍ୟାଟିଂ ଓ ବୋଲିଂର ନମୁନା ଦେଖାଇଛନ୍ତି ଏହି ସିରିଜରେ। କିଛି ଯୁବ ଖେଳାଳିଙ୍କୁ ଡେବ୍ୟୁ କରିବାର ସୁଯୋଗ ମିଳିଥିବା ସମୟରେ ଆଉ କିଛି ଯୁବ ଖେଳାଳିଙ୍କୁ ସୁଯୋଗ ମିଳିଲା ନାହିଁ। ପାଣ୍ଡ୍ୟା ବାହିନୀ ନୂଆ ବର୍ଷର ଭେଟି ଦେଇଛନ୍ତି ଟିମ୍ ଇଣ୍ଡିଆକୁ।